Hello friends, welcome to my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। Welcome my YouTube channel. ଦିଦିଙ୍କର ମୋର ଏବେ ବଜାର ଯାଉଛୁ। ଯେହେତୁ ଆପଣମାନେ ନ୍ୟୁଜ୍ ଦେଖିଥିବେ, ମେ 2ରୁ କଲେଜ ଖୋଲିଗଲାଣି, ସ୍କୁଲ କଲେଜ ଖୋଲିଗଲାଣି, ତ ମୋତେ କାଲି କଲେଜ ଯିବାକୁ ପଡ଼ିବ। ତ ସେଥିପାଇଁ ଆମେ ବଜାର ଯାଉଛୁ କିଛି ସପିଂ କରିବାକୁ। ଚାଲନ୍ତୁ, ଆପଣମାନେ ଦେଖିବେ ଆମେ ବଜାରରେ କ'ଣ ସବୁ ସପିଂ କଲୁ। Thank you.
ଚାଲନ୍ତୁ।
ଦେଖନ୍ତୁ, ଆମେ ପୁରା ମାର୍କେଟ ପାଖରେ ପୁରା ପହଞ୍ଚି ଗଲୁଣୁ। ତ ଆମର ଏବେ ଟିକେ ପାର୍ଲର ଯିବାର ଅଛି ଆଗ। ଆପଣମାନେ ଜାଣିଥିବେ ତ, ଝିଅମାନେ କେଉଁଠି ବି ଗଲେ ଆଗ ଟିକେ ପାର୍ଲର ଯାଆନ୍ତି। ତ ଆଗ ଟିକେ ଆମର ପାର୍ଲର ଯିବାର ଅଛି, ତାପରେ କେଉଁଠିକି ଯାଉଛି ଆପଣଙ୍କୁ ଜଣାଉଛି।
ବର୍ତ୍ତମାନ ଆମେ ରୋଡ଼ କ୍ରସ୍ କରୁଛୁ। ଦେଖିପାରୁଥିବେ କେତେ କେତେ ଫ୍ରେଶ୍ ପରିବା ସବୁ। ଆମେ ଏବେ ପାର୍ଲର ଯାଉଛୁ, ଆପଣମାନେ ଆସନ୍ତୁ। ଦିଦି, ଚାଲ। ଦେଖିଲେ ଆଗ ଖୋଲା ଅଛି ତ? ଦେଖ, ଉପରେ ଦିଟା କେମିତି ମାଙ୍କଡ଼ ବଇଛନ୍ତି। ଦିଦି, ଅନା ଉପରକୁ, ଉପରକୁ ନଉନ ମାଙ୍କଡ଼କୁ। ଫାଇନାଲି ଆମେ ପାର୍ଲର ପାଖରେ ପହଞ୍ଚିଗଲୁ।
ତାଙ୍କ ଡ୍ରେସ୍ ଫ୍ରେସ୍ କିଣିବାରେ ବ୍ୟସ୍ତ ପରିବା।
ଦେଖିପାରୁଥିବେ, ପାର୍ଲର ଦିଦି ଆମର ଏବେ ଡ୍ରେସ୍ କିଣିବାରେ ବ୍ୟସ୍ତ ଅଛନ୍ତି। ଡ୍ରେସ୍ ବିକା ବିକିରେ ବ୍ୟସ୍ତ ଅଛନ୍ତି। ଏଠି ପାର୍ଲରର କାମ ସହିତ ମଧ୍ୟ ଡ୍ରେସ୍ ଆଉ ଶାଢ଼ୀ ମଧ୍ୟ ବିକାଯାଏ।
ଏବେ ବର୍ତ୍ତମାନ କିଲୁ ଆମର ଆଇବ୍ରୋ ସେଭ୍ କରିବାରେ ବ୍ୟସ୍ତ। ଦେଖନ୍ତୁ ସାଙ୍ଗମାନେ, କେମିତି ଆଇବ୍ରୋ ସେଭ୍ କରୁଛନ୍ତି। କାଟୁ ନାହିଁ କିଲୁ।
ଦିଦି ବଢ଼ିଆ ସେ ଆଇବ୍ରୋ ସେଭ୍ କରନ୍ତି। ସାବିତ୍ରୀ, ମୋର ନୂଆ ସାବିତ୍ରୀ ଆସିବ। ଏବେ ମୋର ପାର୍ଲରରୁ ଆଇବ୍ରୋ ସେଭ୍ କାମ ସରିଗଲାଣି। ଆସନ୍ତୁ, ଆମ ଆଇବ୍ରୋ ସେଭ୍ କରିଥିବା ଦିଦିଙ୍କ ପାଖକୁ ଯିବା। ପାର୍ଲରରେ ବଢ଼ିଆ ବଢ଼ିଆ ଶାଢ଼ୀ କଲେକ୍ସନ୍ ବି ମଧ୍ୟ ଅଛି। ଦିଦି ପୁରା ଟ୍ରିପଲ୍ ଧମାକା କରୁଛନ୍ତି, ପାର୍ଲର କାମ କରୁଛନ୍ତି, ତା ସହିତ ଶାଢ଼ୀ କଲେକ୍ସନ୍ ବି ରଖୁଛନ୍ତି, ଆଉ ଏପଟେ ଟେଲର କାମ ବି କରୁଛନ୍ତି। ଦେଖିପାରୁଥିବେ ଆମ ଦିଦିଙ୍କି। ଦିଦି, ଟିକେ କିଛି କୁହ।
ହାଏ।
ତମ ଆପଣମାନେ ଦେଖିପାରୁଥିବେ, ମୁଁ ପାର୍ଲରରୁ ଆସି ଗୋଟେ ଘଣ୍ଟା ଦୋକାନରେ ପହଞ୍ଚିଗଲି। ତ ଆମ ଦିଦିଙ୍କର ଗୋଟେ ଛୋଟ ପୁଅ ଅଛି, ତ ତାର ସ୍କୁଲ ଖୋଲିଗଲାଣି, ତା ପାଇଁ ଗୋଟେ ଛୋଟ ପିଲାଙ୍କ ଘଣ୍ଟା ନେବା ପାଇଁ ଆମେ ଆସିଛୁ ଦୋକାନକୁ। ଦେଖନ୍ତୁ, ଦୋକାନବାଲା ବହୁତ ତିନି ଚାରି ପ୍ରକାରର ଘଣ୍ଟା ଆମକୁ ଦେଖାଇଲେ। ଛୋଟ ପିଲା ତ ସିଏ ଟାଇମ୍ ଜାଣିପାରିବନି ନା, ଯେଉଁଥିରେ ଲେଖା ହେଇଥିବ କି 8:25 ଏମିତି ଲେଖା ହେଇଥିବ, ସେମିତିକା ୱାଚ୍ ତା ପାଇଁ ଆମେ ତା ପାଇଁ ଗୋଟେ ନେଲୁ। ଏବେ ୱାଚ୍ ଦୋକାନରୁ ଆସି ଲୁଗା ଦୋକାନରେ ଆସି ପହଞ୍ଚିଗଲୁ। କିଛି ଟି ସାର୍ଟ କିଣିବାର ଅଛି, ତ ସେଥିପାଇଁ ଲୁଗା ଦୋକାନରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଲୁଗା ଦୋକାନରେ ବହୁତ ପ୍ରକାର କଟନ୍ ଶାଢ଼ୀର କଲେକ୍ସନ୍ ବହୁତ ପ୍ରକାରର ଅଛି।
ସେ ବହୁତ ପ୍ରକାରର ଟି ସାର୍ଟର କଲେକ୍ସନ୍ ମଧ୍ୟ ସେ ଦୋକାନ ଭାଇନା ଯିଏ ଆମକୁ ଦେଖେଇଲେ। ତ ଆମର ବ୍ଲାକ୍ କଲର୍ ନେବାର ଥିଲା, ତ ଦୋକାନରେ ବ୍ଲାକ୍ କଲର୍ର ଟି ସାର୍ଟ ନଥିଲା। ତ ବହୁତ ଖୋଜିଲା ପରେ ସେ ବ୍ଲାକ୍ କଲର୍ର ପାଇଲେନି, ଅନ୍ୟ କଲର୍ର ଗୋଟେ ପ୍ୟାରଟ୍ କଲର୍ର, ଡିପ୍ ପ୍ୟାରଟ୍ କଲର୍ର ଗୋଟେ ଦେଖେଇଲେ ଟି ସାର୍ଟ, ତ ସେଇଟା ପସନ୍ଦ ହେଲା। ଦୁଇଟା ଟି ସାର୍ଟ ଆମେ ସେଠୁ ଆଣିକି ଆସିଲୁ। ସେ ଏବେ ଭାଇନା ଏବେ ପ୍ୟାକ୍ କରିଦେଉଛନ୍ତି ତାକୁ ଆଣିବା ପାଇଁ ଜରିରେ। ଆମେ ଏବେ ଟି ସାର୍ଟ ଆଣି କୁଆଡ଼େ ଯାଉଛୁ, ଆପଣମାନେ ଦେଖ। ଫାଇନାଲି ଆମେ ଲୁଗା ଦୋକାନରୁ ଆସି ପରିବା ଦୋକାନରେ ପହଞ୍ଚିଗଲୁ। ତ କିଛି ପରିବା କିଣିବାର ଥିଲା, ଯେହେତୁ ମୁଁ ଆସୁଛି, ହଷ୍ଟେଲକୁ ଆସୁଛି ନା, କିଛି ମାର୍କେଟରୁ ପରିବା କିଣିକି ଆଣିବାର ଥିଲା। ତ କଲରା କେଜି 20 ଟଙ୍କା, କଲରା ହାଫ୍ କେଜି ଆଣିଲି। ଭେଣ୍ଡି କେଜି 15 ଟଙ୍କା, ଭେଣ୍ଡିରୁ ହାଫ୍ କେଜି ଆଣିଲି। ବାଇଗଣ ବି 40 ଟଙ୍କା ସମଥିଙ୍ଗ ଏମିତି ଗୋଟେ କେଜି ଥିଲା, ବାଇଗଣ ବି ହାଫ୍ କେଜି ଆଣିଲି। ଟମାଟୋ କେଜି ବି 40 ଥିଲା, ଟମାଟୋ ହାଫ୍ କେଜି ଆଣିଲି। ଏଇ ପରିବା ସବୁ ହିଁ ଆଣିଲି। ଯେହେତୁ ମୁଁ ରୁମ୍କୁ ନିଜେ ରୁମ୍ରେ ରୋଷେଇ କରି ଖାଉଛି, ତ ସେଥିପାଇଁ ମୋତେ ପରିବା ଆଣିବାକୁ ପଡ଼ିଲା। ଦେଖନ୍ତୁ କେତେ ବଢ଼ିଆ ବାଇଗଣ, ପୁରା ଫ୍ରେଶ୍ ବାଇଗଣ। ଟମାଟୋ ଭଲ ନଥିଲା, ତ ମୋତେ ଟମାଟୋ ବାଛିକି ଆଣିବାକୁ ପଡ଼ିଲା, କିନ୍ତୁ ବାଇଗଣ ବହୁତ ବଢ଼ିଆ ଫ୍ରେଶ୍ ଥିଲା। ବାଇଗଣ, ଭେଣ୍ଡି ବହୁତ ଫ୍ରେଶ୍ ଥିଲା। ପରିବା ଏବେ ମୁଁ ଆଣି ସାରିଲିଣି। ପରିବା ପରେ ମୋର ଆଉ କିଛି ବି ନାହିଁ, କେବଳ ଗୋଟେ ଷ୍ଟେସନାରୀ ଦୋକାନ ଯିବାର ଅଛି। ଚାଲନ୍ତୁ ଏବେ ଯିବା ଷ୍ଟେସନାରୀ ଦୋକାନରୁ ମୁଁ କ'ଣ କିଣୁଛି ଆପଣମାନଙ୍କୁ ଦେଖାଉଛି। Thank you for watching this video. ଚାଲନ୍ତୁ ଏବେ ଯିବା ଷ୍ଟେସନାରୀ ଦୋକାନ। ମୁଁ କ'ଣ କିଣୁଛି ଷ୍ଟେସନାରୀ ଦୋକାନରେ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦୋକାନ ପାଖରେ ଏବେ ମୁଁ ପହଞ୍ଚିଗଲି। ନମସ୍କାର। ସାବିତ୍ରୀ କ'ଣ ହେଲାଣି, କଲେଜ ଖୋଲିଗଲାଣି ନା, କଲେଜକୁ ପଳେଇବି। ଏଇ ସବୁ କ୍ରିମ୍ ଫ୍ରିମ୍ କିଛି ସାମାନ କିଣିବାର ଥିଲା, ମୁଁ କହିଲି ପଳେଇ ଆସେ।
ଆପଣ ଗୋଟେ କାମ କରୁନାହାନ୍ତି।
ଦେଖନ୍ତୁ, କେତେ ବଡ଼ ଷ୍ଟେସନାରୀର ଗୋଟେ ଦୋକାନ, କେତେ ଭେରାଇଟିର ଚୁଡ଼ି ଆପଣମାନେ ଦେଖିପାରୁଥିବେ। ଆଗକୁ ତ ସାବିତ୍ରୀ ଆସୁଛି, ନିଶ୍ଚିନ୍ତ ଆସି କିଛି ନା କିଛି ଏ ଦୋକାନରୁ କିଣିବେ। କେତେ ଭ୍ୟାନିଟି ବ୍ୟାଗ୍ ବି ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ଇୟରିଙ୍ଗସ୍ ମଧ୍ୟ ଏଠି ମିଳେ। ଏଇ ଯେଉଁ ଗୋଲଟା ନା ଏଇଟା ପେଣ୍ଡି ନୁହଁ, ପେଣ୍ଡି ସାଇଡ଼୍ରେ ଯେଉଁ ଗୋଲଟା ଅଛି। ହଁ, ବଢ଼ିଆ ଦେଖାଯାଉଛି। ଭାଇନା, ଟିକେ ଆସନ୍ତୁ। ଦେଖିପାରୁଥିବେ, କେତେ ବଢ଼ିଆ ଡିଜାଇନର ଇୟରିଙ୍ଗସ୍ ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଏ ରିଙ୍ଗ ଏଗୁଡ଼ା ନେବ?
କୋଉଟା କହିଲେ, ପେଣ୍ଡିଟା?
ଆଉ କ'ଣ କ'ଣ ଅଛି ଟିକେ ଦେଖନ୍ତୁ।
ଏଇଟା କେତେ?
ନା, ପେଚ ଆଗ ମୁଁ ଦେଖିବି।
ପଛ ପଛ ଚପା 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 ଏ ଭିଡ଼ ନୁହଁ। ଛୋଟ ଛୋଟ ଲଗେଇବେ କି ପୁରା ମିନି ମିନି?
ଆପଣମାନେ ଦେଖିପାରୁଥିବେ, ଏଇ ସବୁ ଯେଉଁ ବି ସବୁ ସାମାନ ଥୁଆ ହେଇଛି, ମୋର ଆଉ ଦିଦିଙ୍କର କିଣିଲୁ। ଦିଦି ସେ ଯେଉଁ ଭେଲଭେଟ୍ ଚୁଡ଼ିଟା ଦେଖାଯାଉଛି ସେଇଟା, ଆଉ ଯେଉଁ ପେପରରେ ଗୁଡ଼ା ହେଇଥିବା ଚୁଡ଼ି, ଆଉ ଗୋଟେ କ୍ରିମ୍ ଆଣିଲେ। ତ ଆଉ ଯେଉଁ ତିନିଟା ଚୁଡ଼ି ଆଉ ଯେଉଁ କ୍ରିମ୍ଟି ମୁଁ ଆଣିଲି। ତ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ଏଠି ଆପଣଙ୍କୁ ମିଳିଯିବ ବହୁତ ବଢ଼ିଆ ଜିନିଷ। ପୁରା ଚିପ୍ ଟୁ ହାଇ ପର୍ଯ୍ୟନ୍ତ ପ୍ରାଇସ୍ରେ ଆପଣମାନେ ପାଇପାରିବେ ପ୍ରଡ଼କ୍ଟ ସବୁ। ମୁଁ ଆପଣଙ୍କୁ ଗୋଟେ ଚୁଡ଼ି ଦେଖାଉଛି, ଯେଉଁଟାକି ମୁଁ ମୋ ମାଆଙ୍କ ପାଇଁ ଆଣିଛି। ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, କେତେ ବଢ଼ିଆ, ବହୁତ ସୁନ୍ଦର ହେଇଛି ମଧ୍ୟ ଚୁଡ଼ିଟି। ମୁଁ ଆପଣଙ୍କୁ ନିଶ୍ଚିତ ଏ ଚୁଡ଼ିଟି ଦେଖେଇବି।
ଏବେ ଆମର ବହୁତ ବୁଲାବୁଲି ହେଇଗଲା, ଏବେ ଆମେ ଘରକୁ ଚାଲିଲୁ। Thank you, bye bye. ଦିଦି, ଟିକେ ବାଏ କରିଦିଅ। ଆପଣମାନେ ତ ମୋତେ ଦେଖିକି ଏବେ ଜାଣିପାରୁଥିବେ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଯେହେତୁ ଆମ କଲେଜଟା ଖୋଲିଗଲାଣି, ତ ମୁଁ କଲେଜ ଯିବା ପାଇଁ କିଛି ସପିଂ କରୁଥିଲି, ଆପଣମାନଙ୍କୁ ସେ ଭିଡ଼ିଓରେ ଦେଖେଇଥିଲି। ତ ମୁଁ ଏବେ ଆସିକି ମୋ ହଷ୍ଟେଲରେ ଫାଇନାଲି ପହଞ୍ଚିଗଲିଣି। ଏଠି ମୋ ରୁମମେଟ୍ ସବୁ ବସିଛନ୍ତି। ଏଠି ମୋର ଜଣେ ରୁମମେଟ୍ ବସିଛନ୍ତି। ଆମେ ତିନି ଜଣ ଏବେ ଆସି ରିସେଣ୍ଟ ଘରେ, ମାନେ ଘରୁ ଏବେ ଆସି ସାଙ୍ଗେ ସାଙ୍ଗେ ସମସ୍ତେ ପହଞ୍ଚିଲୁ। ଆସନ୍ତୁ, ମୁଁ ଦେଖାଉଛି। ଆମର ଗୋଟେ ସାଙ୍ଗ ପୁରା ସ୍ପେଶିଆଲ ଦହିବରା, କେଉଁଠିକାର ସ୍ପେଶିଆଲ ସେଟା? ଡେଙ୍ଗାପୋଲ। ଯେଉଁମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ହେଇଥିବେ, ସେମାନେ ନିଶ୍ଚିନ୍ତ ଜାଣିଥିବେ, ଡେଙ୍ଗାପୋଲ ଦହିବରା ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଫେମସ୍ ଦହିବରା। ଆସନ୍ତୁ, ମୁଁ ଦେଖାଉଛି ଡେଙ୍ଗାପୋଲ ଦହିବରା ଆପଣଙ୍କୁ। ଦେଖନ୍ତୁ, ଦହିବରା ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଦହିଟା ପୁରା ପିଓର ଦହି, କେତେ ବସା ଦହି ହିଁ ଏଥିରେ ପଡ଼ିଛି ବୋଲି ପୁରା ଜଣା ପଡ଼ିଯାଉଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଯେଉଁମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ହେଇଥିବେ, ଡେଙ୍ଗାପୋଲର ଦହିବରା ଖାଇନଥିବେ, ସେମାନେ ନିଶ୍ଚିନ୍ତ କେବେ ନା କେବେ ଯଦି ଜଗତସିଂହପୁର ଯାଉଛନ୍ତି, ଡେଙ୍ଗାପୋଲର ଦହିବରା ଖାଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଡେଙ୍ଗାପୋଲର ଦହିବରା କେତେ ଟେଷ୍ଟି। ଏଇଟା ତାର ଦହିକି ଦେଖନ୍ତୁ, ଆମେ ଅଲଗା କାଢ଼ି ଦେଇଛୁ। ତା ଦହିଟା କେତେ ବହଳ ଅଛି ଦେଖିପାରୁଥିବେ। ଆଉ ଏ କୋଳିର ନାଁ ମୋତେ କମେଣ୍ଟ କରି କହିବେ, ଏ କୋଳି କେଉଁ କୋଳି? ଆପଣମାନେ ଯଦି ଜାଣିଥିବେ, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ ଯେ କୋଳିଟା ହେଉଛି କେଉଁ କୋଳି। ମୁଁ ତ ଜାଣିନଥିଲି, ମୋ ସାଙ୍ଗ ମୋତେ ଆଣିକି ଦେଖେଇଲା, ଆମେ ଜାଣିଲୁ। ଆପଣମାନେ ନିଶ୍ଚିନ୍ତ ଯେଉଁମାନେ ଜାଣିଥିବେ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଇଟାକୁ ତ ସମସ୍ତେ ବହୁତ ଭଲ ଭାବରେ ଜାଣିଥିବେ, ସମସ୍ତଙ୍କର ଫେଭରାଇଟ୍ ଫୁଡ଼୍ ଏବେ ଅଛି ପିଜା, ଚିକେନ୍ ପିଜା। ଆମ ରୁମ୍ରେ ଏବେ ଗୋଟେ ଖଟି ହେବ, ସାଙ୍ଗ ଆମ ପାଇଁ ଆଣିକି ଆସିଛି। ଆମେ ବି ଯାଉଛୁ, ଏନ୍ଜୟ କରିବୁ ଆଉ ଆପଣମାନେ ମଧ୍ୟ ଆମ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। Thank you. ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଖାଇବାକୁ ଷ୍ଟାର୍ଟ କଲୁ। ଦେଖନ୍ତୁ, ସୁଚିତ୍ରା ଯେହେତୁ ଆମ ପାଇଁ ଆଣିଥିଲା ଦହିବରା, ତାକୁ ଆମେ ଖୁଆଇଦେବା କଥା କହିଲା ବେଳକୁ ସେ ହସି ହସି ଗଡ଼ିଗଲାଣି। ତାକୁ ଆମେ ଖୁଆଇଦେଲୁ। ଏମିତି ଏଇ ଟାଇପ୍ର ଆମେ ସାଙ୍ଗସାଥି ବହୁତ ମଜାମସ୍ତି କରି ଖାଇଲୁ। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ, ଆମେ କେଉଁ ଭଳି ଖାଇକି ଏନ୍ଜୟ କଲୁ। Thank you for watching my video. ଦେଖନ୍ତୁ, ଆମ ସାଇଡ଼୍ର ଜଣେ ଦିଦି ଆସିଲେ, ତାଙ୍କୁ ଆମେ ଦହିବରା ଦେଇଥିଲୁ। ତ ତାଙ୍କୁ ଦହିବରାଟା ଟେଷ୍ଟି ଲାଗିଲା ବୋଲି ସେ ଆସିଥିଲେ କମ୍ପ୍ଲିମେଣ୍ଟ ଦେବା ପାଇଁ କି ତୁମେ ଯେଉଁଠୁ ଦହିବରା ଆଣିଥିଲ, ସେ ଦହିବରାଟା ବହୁତ ଟେଷ୍ଟି ହେଇଥିଲା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଖାଇକି ପୁରା କଂସା ତାଟିଆକୁ ଖାଲି କରିଦେଲୁଣୁ, ସେଥିରେ ଆଉ କିଛି ବି ନାହିଁ। Bye bye, thank you.